ଭିଡ଼ିଓ ଦେଖୁ ଦେଖୁ ଆପଣମାନଙ୍କର ମନ ଖୁସି ହେଇଥିବ, ସେମିତିକା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ମଣିଷ ଜୀବନରେ ସୁଖ ଦୁଃଖ ଏମିତିକି ସବୁବେଳେ ଲାଗିକି ରୁହେ। ତ ଆଜିକା ଦିନ ଆମ ପାଇଁ ସ୍ପେଶିଆଲ, ଯେଉଁଟାକି ଏନ୍ଜୟ କରିବା ପାଇଁ ଏମିତିକା ସମୟ ଆଉ ଏମିତିକା ମୁହୂର୍ତ୍ତ ମିଳିଛି। ତ ଆମେ ଆଜି ଏମିତିକା ଗେଦରିଂ ଆଉ ବିଚ୍ର ଏନ୍ଜୟତା ଆଉ ଢେଉ ସହିତ ଏନ୍ଜୟ, ଭାଇ ମଜା ଆସିଯିବ ଆଜିକା ଭିଡ଼ିଓ। ତ ନମସ୍କାର ଆପଣ ସମସ୍ତଙ୍କୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମହେଶ। ଆଜି ଆମେ ଏନ୍ଜୟ କରତେ ଯାଉଛେ କାକିନାଡ଼ା ବିଚ୍କୁ। ମୋ ପଛର ଭ୍ୟୁ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଜାଗାରେ ଅଛି। ତ ହାରାଣ୍ଡ ଦେଖିବେ, ଏପଟେ ଏମିତି କିଛି ଅଛି ଆଉ ଏପଟେ ଟାଉନ୍ ଏରିଆଟା କାକିନାଡ଼ା ସିଟି ଥିଲା। ତ ଏଇନା ଧୀରେ ଧୀରେ ସନସେଟ୍ ହେବାକୁ ଯାଉଛି। ତ ଏଇଟା ଛୁଆମାନଙ୍କ ଖେଳିବା, ଛୋଟ ପିଲାମାନଙ୍କ ଖେଳିବା ପାଇଁ ଆଜି ନୂଆରେ ବନା ହେଉଛି। ଏଇନା ସାମ୍ନା ଗେଟ୍ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏମିତିକା ଭିଡ଼ ଦେଖିତେ, ତ ବହୁତ ସାରା ଭିଡ଼ ଭାଇ। ଦେଖ ଭାଇ, ଏଠି ଦେଖିପାରୁଥିବେ ସବୁ ଏଠି ଆଇସ୍କ୍ରିମ୍ ଜାଗାରେ ସବୁ କିଛି ଅଛି। ଆଉ ମକା ଅଛି ଆଉ ସାମ୍ନାଟା ଏଠି କିଛି ଖାଇବା ପାଇଁ ଆପଣଙ୍କୁ ଏଠି ମିଳିଯିବ, ସବୁ କିଛି ଅଛି। ସାମ୍ନାରେ କେତେ ଗେଦରିଂ ହେଇଛନ୍ତି। ତ ହାରାନଟା ଏମିତି କିଛି ଅଛି। ତ ଯାଇକି ପହଞ୍ଚିବା ଭାଇ, ଆଗ ବିଚ୍କୁ ପହଞ୍ଚିବା ବିଚ୍ରେ। ତ ଆଜି ବିଚ୍ର ଏନ୍ଜୟ ଆମେ ନେବା। ତ ହାଲାକି ଏତେ ତ ଇଏ ନାହିଁ, ତ ଯିବା ଭାଇ। ତ ଏଇଠି ସାମ୍ନାରେ ଦେଖିପାରୁଥିବେ, ଏଇଟା ବିଚ୍ ଏରିଆ ପହଞ୍ଚିଗଲୁ। ତ ଏଠି ଭାଇ ଗାଡ଼ି ବାଡ଼ି ବି ଅଛି, ଆରାମସେ ଏଠି ଚଢ଼ିକି ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ କେତେ ଗେଦରିଂ ହେଇଛି ଭାଇ। ଏଠି ସାମ୍ନାରେ ଏଠି ବସିବା ପାଇଁ ଏମିତି କିଛି ଅଛି। ଲୋକ କେତେ ବସିଛନ୍ତି ଭାଇ। ସାମ୍ନାଟା ଦେଖ ଭାଇ, କେତେ ଗେଦରିଂ। ତ ଏପଟେ ବି ଦେଖିପାରୁଥିବେ କେତେ ଗେଦରିଂ ହେଇଛି। ତ ବହୁତ ଭିଡ଼ ଭାଇ। ଆମେ ବି ଆଜି ଏନ୍ଜୟ କରିବା, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। ଆଜିର ଏଇ ଭିଡ଼ିଓକୁ ମୁଁ ଏମିତିକା ଘରଲି ନେଇକି ଆଜି ଷ୍ଟାର୍ଟିଂ କରୁଛି। ତ ଦେଖିପାରୁଥିବେ ସାମ୍ନାଟା ଭ୍ୟୁଟା ଦେଖ ଭାଇ, ସେ ଗେଦରିଂଟା ଦେଖ, ଏମିତି କିଛି ଅଛି। ଇଏ ଭାଇ ସେପଟେ ଆପଣଙ୍କୁ ଯେତେ ନଜର ପଡ଼ିବ ସେତେ ହିଁ ଆପଣଙ୍କର ଭିଡ଼ଟା ଦେଖିପାରିବେ। ତ ଦେଖିପାରୁଥିବେ, ଏଇଟା ହଉଛି କାକିନାଡ଼ାର ବିଚ୍ଟା। କାକିନାଡ଼ାର ଗେଦରିଂ ଦେଖିପାରୁଥିବେ କେତେ ଗେଦରିଂ ହେଇଛନ୍ତି। ଆମେ ବି ଆଜି ଏମିତିକା ଭିଡ଼କୁ ଆଉ ଏମିତିକା ଜାଗାକୁ ଏନ୍ଜୟ କରିବା। ତ ଏପଟେ ଏତିକି ଲୋକ ଅଛନ୍ତି। ତ ଏଠି ଗୋଟେ ଅଟୋ ଅଛି, ଦେଖିପାରୁଥିବେ। कितना है?
150।
150।
बच्चे का 100।
बच्चे का 100। कितना दूर तक लेके जाएगा?
वो बोर्ड के जाके आएगा।
ଅଟୋ ଗୋଟେ ଅଲରେଡି ଚଢ଼ିକି ଯାଇଛନ୍ତି। ତ ଏଠି ଏମିତି କିଛି ଅଛି, ଚଢ଼ିକି ଆପଣ ସମସ୍ତେ ଏନ୍ଜୟ କରୁଛନ୍ତି। ବାକି ଆଉ କ'ଣ ଆଉ କହିବି, ପୁରା କନଫ୍ୟୁଜ ଲାଗିଲାଣି। ମୁଁ ବି ଟିକେ ଏନ୍ଜୟ କରିପାରୁନି। ହେଲା କି ମୁଁ ବି ଟିକେ ଏନ୍ଜୟ କରିଦିଏ ଆଗ। ଏନ୍ଜୟ କଲା ପରେ ଦେନ୍ ଆମର ସନସେଟ୍ ହେଇଗଲାଣି, ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ବାକି ସେମାନେ କେତେବେଳେ ଗାଧେଇ ସାରିବେ, ମୁଁ ସେଇଆ ହିଁ ୱେଟ୍ କରିକି ଅଛି। ସେମାନେ ଗାଧେଇ ସାରିଲେ ମୁଁ ବି ଟିକେ ଗାଧେଇବି। ତ ଏଠି ସମସ୍ତେ ହିଁ ଭିତରେ ଅଛନ୍ତି। ଦେଖିପାରୁଥିବେ ଢେଉ କେତେ ଆସିଛି, ବହୁତ ସାରା ଏଠି ଗାଧା ପାଧା କରୁଛନ୍ତି, ଦେଖିପାରୁଥିବେ। ତ ଦେଖ ଭାଇ, କେତେ ଭିତରେ ଯାଉଛନ୍ତି, କେତେ ଦୂର ଦୂରକୁ ଯାଉଛନ୍ତି ଭାଇ। ସେଠି ସବୁ ହିଁ ଏମିତି ଏଠି ଏନ୍ଜୟ କରନ୍ତି। ତ କେତେ ଲୋକ ତ ଭ୍ୟୁ ଏନ୍ଜୟ କରିବାକୁ ଆସିଛନ୍ତି, କେତେ ଲୋକ ନିଜେ ହିଁ ଏନ୍ଜୟ କରୁଛନ୍ତି। ବାକି ଆମେ ବି ଏନ୍ଜୟ କରିବା। ତ ମୋର ଟିକେ ଟାଇମ୍ ଟିକେ ପଡ଼େ। ଆଉ ସିଆଡ଼େ ବି ଦେଖାଉଛି ଆପଣଙ୍କୁ। ଖିଲାଡ଼ି ମାନେ ଦେଖିପାରୁଥିବେ ସବୁ ରେଡ଼ିରେ ଅଛନ୍ତି। ତ ଯିବା ଭାଇ, ଫଟୋ ଗୋଟେ ନେଉଛନ୍ତି କିଛି। ତ ଆପଣଙ୍କର ଯେତେ ନଜର ପଡ଼ିବ ସେତେ ହିଁ ଉଚ୍ଚତର ଭାବେ ଏନ୍ଜୟ କରୁଛନ୍ତି।
ଆମକୁ ଫଟୋ।
ଚାଲ ଭାଇ, ରେଡ଼ି ମା, ଚାଲିଲେ ଭାଇ ଆମ ପିଲାମାନେ। ଏନା ଭିତରକୁ ଯାଉଛି ଆଉ ଭିତରେ ଯାଇକି ଦେଖିବେ କେମିତି ଢେଉର ଭ୍ୟୁ। ହାଲାକି ପୁରା ମୁଁ ମଝିରେ ଆସିଛି। ଆଉ ପଛପଟେ ଦେଖ କେତେ ମଝିରେ ଆସିଛି। ଆଉ ଦେଖ ଭାଇ, କେତେ ମଝିରେ ପୁରା ଆସିଛି। ହାଲାକି ଆଉ ଏପଟେ ବି ଥରେ ଦେଖିବେ। ଭାଇ, କେତେ ମଝିରେ ଆସିଛି ଭାଇ, କେତେ ମଝିରେ ଦେଖ ଭାଇ, ଦେଖିପାରୁଥିବେ କେତେ ମଝିରେ ଆସିଛି। ଆଉ କେତେ ଲୋକ ପଛରେ ଆସୁଛନ୍ତି ଦେଖୁଥିବେ। ୱାଓ ଭାଇ, ୱାଓ, ଢେଉଟା ଭାଇ, ଢେଉ ଭାଇ, ଢେଉ ଭାଇ, ଆଉ ଢେଉଟା ଭାଇ କେତେ ଅଛି, ମସ୍ତ ହଉଛି ଭାଇ ଢେଉ। ତ ଏଇନା ମୁଁ ପତି ଫେରି ଫେରିକି ଯାଉଛି। ଲାଗେ ଅଲରେଡ଼ି ଭିଡ଼ିଓ ତ ବନେଇଦେଲି, ଏତେ ଭିତରେ ଯାଇଥିଲି। ଆଉ ତ ସେ ଦେଖ ଭାଇ, କେତେ ମୁଁ ଭିତରେ ଆସିଥିଲି। ଆଉ ଏପଟେ କେତେ ମଜାମସ୍ତି କରୁଛନ୍ତି ଭାଇ, ବହୁତ ମଜା କରୁଛନ୍ତି। ଆଉ ଏଇନା ଆଉ ବିଚ୍ର ଏନ୍ଜୟ ଏତିକି ଥାଉ। ଏଟା ହିଁ ସବୁଆଡ଼େ ଆପଣଙ୍କ ଭିଉଟା ଆପଣଙ୍କୁ ଦେଖେଇଛି। ଏମିତି କିଛି ସବୁ ଗେଦରିଂ ଅଛନ୍ତି ଏଠି। ତ ଆଜିର ଦିନଟା କେମିତି ରହୁଛି ଭାଇ, ପଡ଼ି ବୁଡ଼ା ଯାଏ ମୋ ଭାଇ ଦେଖିକି। ହେଲା କି ସାଇଡ଼ରେ ଦେଖ ଭାଇ, ତ ଆପଣ ଯେତେ ଦୂର ଯିବେ ସେତେ ଦୂର ଯେତେ ବିଚ୍ ଲାଗିଛି ସବୁଆଡ଼େ ଦେଖିପାରୁଥିବେ। ଆଜି ଏମିତିରେ ବି ସଣ୍ଡେ ଦିନଟା, ତ ସବୁଆଡ଼େ ଦେଖ ଭାଇ, ସବୁଆଡ଼େ ଏମିତି କିଛି ଗେଦରିଂ ଲାଗିଛି, ତ ସବୁଆଡ଼େ ଦେଖିପାରୁଥିବେ। ତ ହେଲା କି ଏପଟେ ଦେଖିପାରୁଥିବେ ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ଗଡ଼ା ଏପଟିକି ବୁଲୁଛନ୍ତି। ତ ସଣ୍ଡେ ଦିନରେ ମସ୍ତି ଏନ୍ଜୟ ହୁଏ, ଆଉ ଅଲଗା ବାକି ଦିନରେ ଟିକେ ହୁଏ ତ ଏତେ ଏନ୍ଜୟ ହୁଏନି ଆଉ ଏତେ ଭିଡ଼ତା ରୁହେନି, କାହିଁକି ନା ଅଲଗା ଦିନରେ ସମସ୍ତଙ୍କର ଟିକେ ବିଜି ଥାଏ। ତ ସଣ୍ଡେ ଦିନରେ ସମସ୍ତେ ୱେଟ୍ କରିଥାନ୍ତି କି କିଛି ଏନ୍ଜୟ କରିବା ପାଇଁ। ହେଲା କି ଏଇ ଦିନରେ ସମସ୍ତଙ୍କର ଟିକେ ରିସେଣ୍ଟଲି ଛୁଟି ଥାଏ, ତ ଆମେ ବି ସେଇ ସେୟା ଭାବିକି ହିଁ ଆସୁଛୁ ଆଉ ଏନ୍ଜୟ କରିବା। ତ ଆମର ଏପଟେ କେତେ ଭିଡ଼ ତ ଭାଇ କେତେ। ଏଇନା ଆମର ସନସେଟ୍ ଅଲରେଡ଼ି ହେଇଯାଇଛି, ତ ଏମିତି କିଛି ଆରାଉଣ୍ଡ ଅଛି, ତ ମସ୍ତ ଭିଉ ଅଛି ଭାଇ। ତ ଏଠି ସାମ୍ନାରେ ଦେଖିପାରୁଥିବେ, ଏଠି ଫଟୋ ସୁଟ୍ ଚାଲିଛି, ଏଠି ଫଟୋ ଫଟୋ ନେଉଛନ୍ତି, ହେଲା ସେ କ୍ୟାମେରାମ୍ୟାନ୍ ଅଛନ୍ତି। ଭାଇ ଆମର ଭାଇ ଆକ୍ଚୁଆଲି ଆମର ଗାଧା ପାଧା ସରିଯାଇଛି ଆଉ ଫ୍ରେଶ୍ ହେଇକି ଏଇନା ଯିବୁ ଭାଇ। ଢେଉର କେତେ ଏନ୍ଜୟ କରିବୁ, ଏନ୍ଜୟ ତ ସରିଲା ଆମର, ବାକି ଲୋକର ତ ଏବେ ବି ଚାଲିଛି। ପୁରା ସନସେଟ୍ ଅଲରେଡ଼ି ହେଇକି କେତେ ଅନ୍ଧାର ହେବାକୁ ଯାଉଛି, ହେଲେ ବି ଲୋକର ଭିଡ଼ ତ ଏବେ ବି କମିନି। ଦେଖିପାରୁଥିବେ କେତେ ସିଆଡ଼େ ଭିଡ଼ ଲାଗିଛି। ଆଉ ଏପଟେ ବି ଦେଖିପାରିବେ, ଆଉ ଦେଖିପାରୁଥିବେ ଏଠି ଟିକେ ଲାଇଟ୍ ବଗେରା ଲିଚୁ ବିଚୁ ଜଳିଲାଣି, ହେଲେ ବି ସେ ଲୋକର ଭିଡ଼ ତ କମିନି। ଭିଉଟା ଏବେ ଯାଏ ବହୁତ ସୁନ୍ଦର ହିଁ ଦେଖାଯାଉଛି। ସନ୍ଧ୍ୟା ହେଲେ ସୁଦ୍ଧା ଭିଡ଼ଟା ଦେଖିକି ଆଉ ସମୁଦ୍ରର ଢେଉ ଦେଖିକି ଭାଇ ଯାଇତେ ଇଚ୍ଛା ହଉନି, କେତେ ସୁନ୍ଦର ଦେଖାଯାଉଛି। ଏଠି ବସିକି ମସ୍ତ କିନା ଯାହା ବି ଟି ନେଇପାରିବେ ୟା କିଛି ଡ୍ରିଙ୍କସ୍ ୟା କିଛି ବି ଆଇସ୍କ୍ରିମ୍ ସବୁ କିଛି ଖାଇବାର ଆସିକି ଏଠି ବସିକି ମଜା ନେଇପାରିବେ। ଆକ୍ଚୁଆଲିରେ ମାନେ ଆଗ ବସିଦେବା, ସେମାନେ ଆସିବା ପର୍ଯ୍ୟନ୍ତ କିଛି ୱେଟ୍ କରିବା। ହାଲାକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲା ପରେ ବି କିଛି ଭାବୁଛି କିଛି କ'ଣ କରିବା କ'ଣ ନାହିଁ, କ'ଣ କଲେ ହବ। ଆଉ ଏପଟେ କିଛି ଖାଇବାଟା ଅଛି, ବାକି ଦେଖାଯାଉ କ'ଣ କରୁଛି। ଠିକ ସବୁ ଛୋଟିଆ ମୋଟିଆ ଇଏ ଅଛି ଯେ ଷ୍ଟଲ୍ ଟାଇପର ଇଏ ଯାକ ଅଛି। ସବୁ ଜାଗାରେ ହିଁ ଲୋକର ଭିଡ଼ତା ଲାଗିଛି। ସମସ୍ତେ ଭାଇ ଥଣ୍ଡାରେ ମସ୍ତ କିନା ଗରମ ଗରମ କିଛି ମକା ଖାଉଛନ୍ତି ଆଉ ସମୋସା ଫମୋସା ସବୁ ଏମିତି କିଛି ଖାଉଛନ୍ତି। ଆଉ ଏମିତି କିଛି ଅଛି। ଆଉ ଭାଇ ତ ସବୁ ଜାଗାରେ ଭାଇ ଲୋକର ଭିଡ଼। ତ ଏଇନା ଫେରିକି ହିଁ ଯାଉଛୁ ଆମେ। ସବୁ ଆଜିର ଭ୍ୟୁ ପଏଣ୍ଟ ତ ବହୁତ ଏକ୍ସପିରିଏନ୍ସ ଭଲ ଥିଲା, ହେଲା କି ସବୁ ଜାଗାରେ ଆମେ ଏନ୍ଜୟ ବି କଲୁ। ଆଉ ବାକି ରେସିଂ ଫେସିଂରେ କିଛି ତ ନେଇନୁ, ବାକି ବିଚ୍ରେ ଆସିକି ବିଚ୍ର ଏନ୍ଜୟ କଲୁ। ତ ସାମ୍ନାରେ ଏଠି କିଛି ଖେଳଣା ବି ଅଛି, ଆଉ କିଣା ଫିଣା କରୁଛନ୍ତି ବୋଧେ। ଆଉ ସାମ୍ନାରେ ଆହୁରି ବି ଭିଡ଼ତା ଲାଗିଛି। ଭାଇ, ଆମ ପିଲାକୁ ମୁଁ ଖୋଜି ଖୋଜି ମୁଁ ହାଲିଆ ହେଇଗଲି। ଆମ ପିଲା ଭାଇ କୋଉଠି ଅଛନ୍ତି କେଜାଣି। ଆମ ପିଲାମାନଙ୍କୁ ମୁଁ ଖୋଜୁଛି, ତ ସେମାନେ ଆଗକୁ ପଳେଇଲେଣି, ମୁଁ ହିଁ ଲାଷ୍ଟରେ ଥିଲି। ଭାଇ, କେତେ ଦୂର ଯାଇ ଚାଲି ଚାଲି ଯିବାକୁ ପଡ଼ିବ। ତ ଆଉ ସାମ୍ନାରେ ଏପଟେ ପାର୍କ ବି କିଛି ଅଛି, ଆଗକୁ ଯିବା। ଭ୍ୟୁର ମସ୍ତ ଭ୍ୟୁ ଭାଇ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ପ୍ରଥମରେ ଆମେ ଯାଇକି ବିଚ୍ରେ ଏନ୍ଜୟ କଲୁ, ତ ଏବେ ସନ୍ଧ୍ୟା ସମୟର ଭ୍ୟୁକୁ ଲାଇଟିଂ ଫାଇଟିଂ ଆଉ ଲିଚୁ ବିଚର ଯେତିକି ଭ୍ୟୁ ଅଛି, ସେ ଭ୍ୟୁକୁ ଆଜି ଏନ୍ଜୟ କରିବା ଭିତରେ। ଆଉ ସେ ଭିତରେ ଭାଇ ଦେଖ, ପାର୍କ ଅଛି। ତ ଏପଟେ ଏଟା ପାର୍କିଂ ଏରିଆ ଅଛି। ସବୁଆଡ଼େ ଦେଖିପାରୁଥିବେ, ଗାଡ଼ି ଫାଡ଼ି ରଖିଛନ୍ତି। ଆଉ ଭିତରେ ଯିବା। ଆଜି ଦିନଟା କେମିତି ଥିଲା ଆଉ କେମିତି ଭ୍ୟୁ କେମିତି ଥିଲା, ଆଜିର ଏ କାକିନାଡ଼ାର ବିଚ୍ର ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ଆଉ ଗ୍ୟାଦରିଂଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ତ ଏମିତିକା ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଥରେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ପାଇଁ ରହିଲେ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।